ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଗୋଟେ ମିକ୍ସ ଡାଲିର ତଡ଼କା। ଆ ଦେହରେ ସବୁ ପ୍ରକାରର ମିଶିକି ରହିଛି, ମସୁର ଡାଲି ଆଉ ବୁଟ ଡାଲି ଆଉ ମୁଗ, ଛୋଲେ ଆଉ ରାଜମା ସବୁ ମିଶିକି ରହିଛି ଆ ଦେହରେ। ତ ମୁଁ ଏଇ ଡାଲିକୁ 4 ଘଣ୍ଟା ହେଲା ତାକୁ ବତୁରେଇକି ରଖିଥିଲି, ତାକୁ ଏବେ ଧୋଇକି ଛାଣି ନେଇଛି। ଆଉ ସେଥିପାଇଁ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା କଟା, ଟିକେ ଜିରା, 2ଟି ଶୁଖିଲା ଲଙ୍କା, ଗୋଟେ ଡାଲଚିନି, 2ଟି ଗୁଜୁରାତି, 2ଟି ଗୋଲମରିଚ, ଗୋଟେ ଲବଙ୍ଗ, 2ଟା ତେଜପତ୍ର ଆଉ ଅଦା ରସୁଣକୁ ଛେଚିକି ନେଇଛି। ଆଉ ଏଠି ମୁଁ ହଳଦୀ, ଲୁଣ, କାଶ୍ମୀରୀ ଲାଲ ମିର୍ଚ ଟିକେ ନେଇଛି, କସୁରୀ ମେଥି, 2ଟି ଟମାଟୋ ନେଇଛି, ଆଉ ହେଲା ଚିକେନ୍ ମସଲା ନେଇଛି, ଏଇଟା ଗରମ ମସଲା ଟିକେ ନେଇଛି ଆଉ ଧନିଆ ପାଉଡ଼ର ନେଇଛି। ତ ପ୍ରଥମେ ମୁଁ ଗ୍ୟାସ୍ ଲଗେଇ ନେବି, ଗୋଟେ ପ୍ରେସର କୁକର୍ ବସେଇବି ଆଉ ତା ଦେହରେ କିଛି ପାଣି ଦେଇଦେବି। ଏବେ ଆମର ପାଣି ଫୁଟିଗଲାଣି, ଆମେ ଧୀରେ ଧୀରେ ଡାଲି ଗୁଡ଼ିକ ଦେଇଦେବା। ତାପରେ ଆମେ ଲୁଣ ଦେବା, ହଳଦୀ, ଗୋଟେ ତେଜପତ୍ର ଦେଇଦେବେ, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚକୁ ପକାଇଦେବା। ଆଉ ଟିକିଏ ଆମେ ତା ଦେହରେ ଚିନି, ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଦେବା, ଖାଲି ଅଳ୍ପ, ତାର ସ୍ୱାଦ ବହୁତ ଭଲ ଆସିଥାଏ। ତାପରେ ଆମେ ଢାଙ୍କୁଣୀ ଦେଇଦେବା ଆଉ ଗୋଟେ ହୁଇସିଲ୍ ଦେଲା ପରେ ଆମେ ତାକୁ ଲୋ କରିଦେବା ଫ୍ଲେମ୍କୁ। ତାପରେ 2ଟା ହୁଇସିଲ୍ ହେଲେ ବନ୍ଦ କରିବା। ମୋର ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ମାରି ସାରିଲାଣି। ମୁଁ ଆକୁ ଏବେ ଓହ୍ଲେଇ ନେବି। ଆଉ ଗୋଟେ ପେନ୍ ବସେଇ ଦେଇଛି ଗରମ ହେବା ପାଇଁ। ଆମେ ଏବେ ତଡ଼କା ଦେବା। ଏବେ ଆମର ପେନ୍ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେବି। ତାପରେ ତେଜପତ୍ର ଆଉ ଗୋଟେ ପକାଇଦେବି, ଶୁଖିଲା ଲଙ୍କା, ତାପରେ ଗୋଟା ଜିରା, କଞ୍ଚା ଲଙ୍କା କାଟିକି ରଖିଥିଲି ପକାଇଦେବି। ଜିରା ଟିକେ ହେଇ ଆସିଲେ ଆମେ ପିଆଜ କଟା ପକାଇଦେବା। ପିଆଜ ଶୀଘ୍ର ସିଝିଯିବା ପାଇଁ ଆମେ ଟିକେ ଲୁଣ ଦେବା, ହଳଦୀ ଖାଲି ଅଳ୍ପ ଦେବା, ହଳଦୀ ହାଫ୍ ଟି ସ୍ପୁନ୍, କାଶ୍ମୀରୀ ଲାଲ ମିର୍ଚ ଟିକେ ଦେବା। ପିଆଜ ହେଇ ଆସିଲାଣି ଆମର। ଏବେ ଆମେ ଅଦା ରସୁଣ ଛେଚିକି ରଖିଥିଲେ ଯେ ତାକୁ ଆମେ ଦେଇଦେବା। ଆମେ ଏଥିରେ ଚିକେନ୍ ମସଲା ଦେବା ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଟିକେ, ତାପରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଆମେ ଅଳ୍ପ ପାଣି ଦେବା, ହାଫ୍ କପ୍ ପାଣି ଦେଇଦେବା ଆଉ ତାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା ଢାଙ୍କୁଣୀ। ଏବେ ଆମର ଟମାଟୋ ବି ହେଇଗଲାଣି ଆଉ ଡାଲି ବି ଆମର ସବୁ ସିଝି ଯାଇଛି। ଆମେ ଏବେ ତାକୁ ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି ଆମର। ଆମେ ଢାଳିଦେବା ତାକୁ। ଆଉ ଟିକେ ମୁଁ ତା ଦେହରେ ପାଣି ଦେବି।
ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା ଆଉ ଟିକିଏ ଆମେ ଲୁଣ ପକାଇବା। ମୁଁ ସେତେବେଳେ ଅଳ୍ପ ଲୁଣ ଦେଇଥିଲି ସିଝିବା ପାଇଁ। ହେଇଗଲା ଆମର ତଡ଼କା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଆ ଦେହରେ ଟିକେ ଗରମ ମସଲା ଗୁଣ୍ଡ ପକାଇବି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ କସୁରୀ ମେଥିକୁ ତାକୁ ଟିକେ ହାତରେ କ୍ରସ୍ କରିଦେବେ। କ୍ରସ୍ କରିଦେଇ ପକାଇବେ। କ୍ରସ୍ କଲା ପରେ ତା'ର ଟେଷ୍ଟ ଅଧିକା ବାହାରିଥାଏ। ମୁଁ ଏଇଟାକୁ ପ୍ଲେନ୍ କରିଦେଇଛି। ଆପଣ ଚାହିଁଲେ ଆ ସାଙ୍ଗରେ ଅଣ୍ଡା ଭୁଜିଆ କରିକି ବି ଉପରେ ପକାଇ ଦେଇପାରିବେ। ପନିରକୁ ବି ତାକୁ କ୍ରସ୍ କରି ନେଇକି ଟିକେ ଭାଜି ଦେଇକି ପନିର ଭୁଜିଆ ତାକୁ ବି ପକାଇ ପାରିବେ। ଆଉ ତେଣୁ ଯାହା ଆପଣଙ୍କର ଇଚ୍ଛା ଆପଣ ପକାଇ ପାରିବେ। ଏବେ ଆମର ରେଡ଼ି ହେଇଗଲା ଡାଲି ତଡ଼କା। ଆକୁ ଆମେ ଏବେ ସର୍ଭ କରିଦେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ପ୍ରତ୍ୟେକ ରେସିପିର ନୋଟିଫିକେସନ୍ ଫାଷ୍ଟ ଯିବ ଆଉ ଆପଣ ଦେଖିପାରିବେ। ଧନ୍ୟବାଦ।